ମାନେ ମୁଁ ଯେତେବେଳେ 7-8 କ୍ଲାସ୍ ଥିଲି, ମୁଁ ସମ୍ବିତକୁ ଦେଖିଥିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ଶ୍ରୀରାମ। ଯେମିତି ଏକ୍ଜାମ୍ ଟାଇମ୍ରେ ରେଜଲ୍ଟ ବାହାରେ, ସେମିତିକା ହିଁ ଏକ୍ସାଇଟେଡ଼୍ ଅଛି ଯେ ମୋର ଏଇ ମୁଭିର ରେଜଲ୍ଟ କ'ଣ ରହିବ। ଆଣ୍ଡ ଆମର ପ୍ରଡ୍ୟୁସର୍ ଅଛନ୍ତି ବିଜୟ କାଣ୍ଡେଇ ସାର୍, ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍, ଆଣ୍ଡ ମୋର କୋ ଆକ୍ଟର ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ଜଗନ୍ନାଥ ସେଠ, ଏମିତି ଆହୁରି ବହୁତ ସାରା ଆକ୍ଟର ଅଛନ୍ତି। ଆମର ସିନିୟର ଆକ୍ଟର ଜଣେ ଅଛନ୍ତି ପପି ସନ୍ତୁକା ସାର୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ and special thanks to my producer, ଯିଏକି ମାନେ ପ୍ରଡ୍ୟୁସର ଡିରେକ୍ଟର ଯିଏକି ମୋତେ ଚାନ୍ସ ଦେଲେ ଏତେ ସୁନ୍ଦର କାହାଣୀରେ କାମ କରିବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଚ୍ଛା ଆର୍ଲିନ୍, ଗୋଟେ ସିନେମା ସନାତନୀ କୋଉଠି ନା କୋଉଠି ଇଏ ବହୁତ ଆଗରୁ ହବା କଥା, କିନ୍ତୁ ଏବେ ରିଲିଜ ହଉଛି, ତ କୋଉଠି ନା କୋଉଠି ଗୋଟେ ବିଜେପି ସରକାର ସନାତନୀ ହିନ୍ଦୁର ପ୍ରଚାର ପ୍ରସାର ଇଏ ଗୋଟେ କୋଉଠି ନା କୋଉଠି ଖାପ ଖାଉଛି?
ଆକ୍ଚୁଆଲି ସେମିତି କିଛି ବି ନୁହଁ। କ'ଣ ପାଇଁ ନା ଆମର ଗୋଟେ ସତ୍ୟ ଘଟଣା ନେଇକି ଆମେ ଆସିଛୁ ଆକ୍ଚୁଆଲି। ତ ସେମିତି ଆମର କେହି ବିପକ୍ଷରେ ନାହାନ୍ତି। କ'ଣ ପାଇଁ ନା ସତ ଯେଉଁଟା ନିହାତି ସେଇଟା ସତ ହିଁ ଥାଏ। ଆପଣମାନେ ଯାଇକି ଏବେ ଚେକ୍ କରିପାରିବେ ସୋସିଆଲ ମିଡ଼ିଆରେ ବି ଯେ ଏବେ ରିସେଣ୍ଟ ନ୍ୟୁଜ୍ ସବୁ କ'ଣ ରହୁଛି। ତ ହୋପ୍ କି ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଉ।
ନିହାତି ଆମେ ଦେଖିବା, ଗୋଟେ ଦେଶୀ କୋରାପୁଟିଆ ଷ୍ଟାଇଲରେ ଆପଣ ଆସିଛନ୍ତି। ଏ ଗେଟଅପ୍ ନେବାକୁ ଏବଂ ସେଇ ଚରିତ୍ରକୁ ନିଜେ ଅନୁଭବ କରିବାକୁ କେତେ ସମୟ ଲାଗିଥିଲା ଏବଂ କେମିତି ଅନୁଭୂତି ଥିଲା ଆପଣଙ୍କର?
ହଁ, ଆମର ଯିଏ ଚିଫ୍ ଏଡି ଥିଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ମାନସ ଭାଇ, ଯିଏକି ମାନସ ଭାଇ ଆଣ୍ଡ ବାସୁଦେବ ବରାଡ଼ ସାର୍ ମୋ ଡିରେକ୍ଟର, ଯିଏକି ଫୁଲକୁ ମୋର କ୍ୟାରେକ୍ଟର ଥିଲା ଏଇ ସନାତନୀ କର୍ମ ହିଁ ଧର୍ମରେ ମୋର କ୍ୟାରେକ୍ଟର ଥିଲା ହେଉଛି ଫୁଲ, ଯିଏକି କୋରାପୁଟର ଗୋଟେ ଝିଅ। ଏଇ ଡିରେକ୍ଟର ଆଣ୍ଡ ଆମର ଯିଏ ଚିଫ୍ ଏଡି ଥିଲେ, ସେ ଦୁଇ ଜଣ ମିଶିକି ମୋତେ ଫୁଲରେ ଏତେ ହେଲ୍ପ କରିଥିଲେ ଫୁଲକୁ ନିଜ ଭିତରକୁ ଆଣିବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସେମାନେ ତ ମୋତେ ଫୁଲ ବନେଇଥିଲେ, କିନ୍ତୁ ଫୁଲକୁ ସଜେଇଥିଲା କେଉଁମାନେ, ସେମାନଙ୍କ ନାଁ ଆକ୍ଚୁଆଲି ବହୁତ କମ୍ ଉଠେ, ସେମାନଙ୍କ ନାଁ କେହି କୁହନ୍ତିନି ବହୁତ ଜଣ। ବଟ୍ ମୁଁ ଆଜି ଆକ୍ଚୁଆଲି କହିବା ପାଇଁ ଚାହିଁବି, କ'ଣ ପାଇଁ ନା ଫୁଲକୁ ବହୁତ ଟାଇପ୍ର ସଜାଇଥିଲା। କ'ଣ ପାଇଁ ନା ଟାଟୁ କରାହେଇଥିଲା, ତାର ହେୟାର ଷ୍ଟାଇଲ୍ ବି ପୁରା ବହୁତ ଅଲଗା ହେଇଥିଲା। ଯେହେତୁ ମୋର ଷ୍ଟ୍ରେଟ୍ ହେୟାର ଅଛି, ତ ତାକୁ ମାନେ ଯେଉଁ ହେୟାର ଡ୍ରେସର୍ ଥିଲେ ଜୁଲି ଦିଦି, ଖାଲି ସିଏ ମୋର ଚୁଟିର କାମ କରୁନଥିଲେ, ମାନେ ପୁରା ମୁଁ ସେଟ୍କୁ ଯିବି ମାନେ ଆସିବା ଯାଏଁ ପୁରା ମୋ ସାଙ୍ଗରେ ସିଏ ଥାଆନ୍ତି। କିଛି ବି ପ୍ରୋବ୍ଲେମ୍ ହେଉଛି, ଯେହେତୁ ଆମର ଗାଁରେ ସୁଟିଂ ହେଉଥିଲା, କୋରାପୁଟର ଗୋଟେ ଗାଁରେ, ତ ସିଏ ମୋ ସାଙ୍ଗରେ ଏନି ଟାଇମ୍ ଥାଆନ୍ତି। And thank you so much Kanha ଭାଇ, ଯିଏ ମେକଅପ୍ ମ୍ୟାନ୍ ଥିଲେ, and thank you so much ମୋର କଷ୍ଟ୍ୟୁମ୍ ମ୍ୟାନ୍ ଯିଏ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ସେଇ ଫୁଲ ବନେଇଥିଲେ ସେମିତି ଶାଢ଼ୀ ପିନ୍ଧେଇକି, ଆଣ୍ଡ ମୁଁ କମ୍ଫର୍ଟେବଲ୍ ବି ବହୁତ ରହୁଥିଲି, ହେୟାର୍ ବି ବହୁତ କମ୍ଫର୍ଟେବଲ୍ ଥିଲା। ଆଣ୍ଡ ଏସବୁ ସଜେଇ ସାରିଲା ପରେ ଯିଏ ଫୁଲକୁ ଆକ୍ଟିଂ କରିବାରେ ହେଲ୍ପ କରିଥିଲେ ଆମର ବିଜୟ କାଣ୍ଡୋଇ ସାର୍, ଆଣ୍ଡ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ସେ ଗୋଟେ ଭାବିଲେ ଯେ ଏତେ ସୁନ୍ଦର କଣ୍ଟେଣ୍ଟ ଆର୍ଲିନ୍ କରିପାରିବ ବୋଲି, ତାଙ୍କର ଏତିକି ବିଶ୍ୱାସ ଭରସା ଆସିଲା। ବାସୁଦେବ ସାର୍ ଆଣ୍ଡ ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ବି।
ନିଜ ଧର୍ମକୁ ଫୁଲ କ'ଣ ବଞ୍ଚେଇ ପାରିଛି?
ହଁ, ନିହାତି ଭାବରେ ଫୁଲ ତ ନିହାତି ବଞ୍ଚେଇ, ଫୁଲ ନୁହେଁ ଖାଲି ଏକା ଫୁଲ ନୁହଁ, ଆକ୍ଚୁଆଲି ଏକା ମୋ ସାଙ୍ଗରେ ବହୁତ ଜଣ ଥିଲେ, ଯେମିତିକି ଫୁଲର ବାବୁ ଥିଲା, ତାର କେମରୁ ଭାଇ ଥିଲେ, ଏମିତି ଗାଁ ଲୋକ ବହୁତ ଜଣ ଥିଲେ, ଗାଁ ଲୋକ ଥିଲେ ବହୁତ ଜଣ। ତ ସମସ୍ତେ ଫୁଲକୁ ହେଲ୍ପ କରିଛନ୍ତି ଆଣ୍ଡ ଫୁଲ ବି ସମସ୍ତଙ୍କ ସାଥିରେ ମିଳିମିଶିକି ସମସ୍ତେ କ'ଣ ହେଇଛି କ'ଣ ନାହିଁ ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ।
ଆଚ୍ଛା, ଫୁଲଙ୍କ ସହିତ ସମ୍ବିତଙ୍କର କେମିଷ୍ଟ୍ରି କେମିତି ଥିଲା?
ହଁ, ମୋର କୋ ଆକ୍ଟର ଅଛନ୍ତି ସମ୍ବିତ। ଆକ୍ଚୁଆଲି ତାଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ କାମ। ତ ମୁଁ ଫର୍ଷ୍ଟ ମାନେ ନର୍ଭସ୍ ଥିଲି ଯେ ସିଏ ଯେହେତୁ ଆଗରୁ ବହୁତ ସାରା କରିଛନ୍ତି, ମୁଁ ତାଙ୍କୁ ଦେଖି ଆସିଛି ବହୁତ। ମାନେ ମୁଁ ଯେତେବେଳେ 7-8 କ୍ଲାସ୍ ଥିଲି, ମୁଁ ସମ୍ବିତକୁ ଦେଖିଥିଲି, ଦେଖୁଥିଲି, ସେବେଠୁ ଦେଖି ଆସିଛି ଯେ ସମ୍ବିତ ଅଛନ୍ତି, ଯେ ମୋର ବି ଗୋଟେ ଇଚ୍ଛା ଥିଲା ଯେ ମାନେ ଏଇ ଲାଇନ୍କୁ ଆସିବା ପାଇଁ, ସମସ୍ତଙ୍କ କାମ କରିବା ପାଇଁ। ତ ଭଗବାନଙ୍କ ଦୟାରୁ ମୋର ଗୋଟେ ବିଧିସା କ୍ରାଫ୍ଟ ତରଫରୁ ଗୋଟେ ଏମିତି ଗୋଟେ କାହାଣୀ ଆସିଲା ଯେଉଁଥିରେ ମୋର ନାୟକ ଥିଲେ ସମ୍ବିତ, ଆଣ୍ଡ ତାଙ୍କ ସାଙ୍ଗେ କାମ କରିକି ଫର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗିଲା। ମୁଁ ଫର୍ଷ୍ଟ ମାନେ ଭାବିଲି ଯେ କାଳେ ସିଏ ମୋ ସାଙ୍ଗରେ ଭଲସେ ମିଶିବେ ନ ମିଶିବେ, ଯେହେତୁ ସିନିୟର ଅଛନ୍ତି। ତ ସେମିତି କିଛି ନଥିଲା, ସିଏ ପୁରା ବଢ଼ିଆ ସେ ମୋ ସାଙ୍ଗରେ ମିଶିଥିଲେ, ବହୁତ ସପୋର୍ଟିଭ୍, ଲଭ୍ ସପୋର୍ଟିଭ୍, ବହୁତ ଲଭିଂ, ବହୁତ କେୟାରିଂ ବି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମମାନେ କାମ ଟାଇମ୍ରେ କାମ କରୁଥିଲେ, ବଟ୍ ମାନେ ଅଫ୍ ସ୍କ୍ରିନ୍ରେ ଆମେ ବହୁତ ମଜାମସ୍ତି କରୁଥିଲେ। ତ ଖାଲି ଆମେ ଦୁଇ ଜଣ ନୁହଁ, ଆମର ଯେତିକି ବି ଆର୍ଟିଷ୍ଟ ସେଇଦିନ ପ୍ରେଜେଣ୍ଟ ଥାଆନ୍ତି, ସମସ୍ତେ ଆମେ ମିଶିକି ବହୁତ ମଜାମସ୍ତି କରୁ, କାମ ବି କରୁ।